ଦର୍ଶକ ବନ୍ଧୁ, ସମୟ ଗଡ଼ିବା ସହିତ ଆଇପିଏଲର ରୋମାଞ୍ଚ ବଢୁଛି। ଚଳିତ ଆଇପିଏଲରେ ପ୍ରଥମରୁ ମ୍ୟାଚକୁ ନେଇକି ଦର୍ଶକଙ୍କ ଭିତରେ ସେତେଟା କ୍ରେଜ୍ ଦେଖିବାକୁ ମିଳୁନଥିଲା। ହେଲେ ଏବେ ଆଇପିଏଲର ପ୍ରତିଟି ମ୍ୟାଚ୍ରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳୁଛି। ଶନିବାର ଆଇପିଏଲରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ କେବଳ କ୍ରିକେଟ ପ୍ରେମୀଙ୍କୁ ବାନ୍ଧିକି ରଖିନି, ବରଂ ହାଇ ସ୍କୋରିଂ ମ୍ୟାଚ୍ର ମଜା ଉଠାଇଛନ୍ତି ଦର୍ଶକମାନେ। ପଞ୍ଜାବ ଏବଂ ଦିଲ୍ଲୀ ମ୍ୟାଚ୍ରେ ହାଇ ସ୍କୋରିଂ ସହିତ ଭାଙ୍ଗିଛି ଏକାଧିକ ରେକର୍ଡ, ଆଉ ଷ୍ଟାଡିୟମରେ ହୋଇଛି ଛକା ଆଉ ଚୌକାର ବର୍ଷା। ଉଭୟ ଦଳ ଯେଉଁଭଳି ଢଙ୍ଗରେ ବ୍ୟାଟିଂ କରିଛନ୍ତି, ତାହା କ୍ରିକେଟ ପ୍ରେମୀଙ୍କୁ ହତବାକ କରିଦେଇଛି। 500ରୁ ଅଧିକ ସ୍କୋର ବି ହେଇଛି। ସେଭଳି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଶତକ ସହିତ ନିଜ ନାଁରେ ଏକ ନୂଆ ରେକର୍ଡ ମଧ୍ୟ ଯୋଡ଼ିଛନ୍ତି। ତେଣୁ ଇଏ ଦୁଇଟି ମ୍ୟାଚ୍ ଅତ୍ୟନ୍ତ ଚମତ୍କାର ରହିଛି। ଆଉ ପ୍ରଥମ ମ୍ୟାଚ୍ ବା ଅପରାହ୍ନରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ସେଥିରେ 500ରୁ ଅଧିକ ସ୍କୋର ହେଇଛି, ଯେତେବେଳେ ଦିଲ୍ଲୀ ଆଉ ପଞ୍ଜାବର ମ୍ୟାଚ୍ ଚାଲିଥିଲା। ଏଠି କେଏଲ୍ ରାହୁଲଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି, ଏଠି ସାମ୍ନାକୁ ଆସୁଛି ପଞ୍ଜାବ ଟିମ୍ର କଥା। ରେକର୍ଡ, ରେକର୍ଡ ଆଉ ରେକର୍ଡ ଆଜି କେମିତି ହେଇଥିଲା? ଦିଲ୍ଲୀ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିଛି ପଞ୍ଜାବ କିଙ୍ଗସ୍। 265 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ 7ଟି ବଲ୍ ପୂର୍ବରୁ ହାସଲ କରିନେଇଛି ପଞ୍ଜାବ କିଙ୍ଗସ୍। ତେବେ ପଞ୍ଜାବ ଇଏ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି। ଇଏ ସବୁଠୁ ବଡ଼ ଉପଲବ୍ଧି ସେମାନଙ୍କ ପାଇଁ। ଏହା ପୂର୍ବରୁ ମଧ୍ୟ କେକେଆର୍ ବିପକ୍ଷରେ 262 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିଥିଲା ପଞ୍ଜାବ। ଚଳିତ ଆଇପିଏଲ୍ରେ ସର୍ବାଧିକ ଦଳଗତ ସ୍କୋର ନିଜ ନାଁରେ କରିଛି ପଞ୍ଜାବ କିଙ୍ଗସ୍। 7ଟି ମ୍ୟାଚ୍ ଖେଳିକି ଏବେ ପର୍ଯ୍ୟନ୍ତ ଅପରାଜୟ ରହିଛି ଶ୍ରେୟସ ବାହିନୀ। ତେବେ ଯଦି ଆପଣ ଦେଖିବେ, ଦିଲ୍ଲୀ ପକ୍ଷରୁ କେଏଲ୍ ରାହୁଲ ବିସ୍ଫୋରକ 152 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି। ସେହିଭଳି ଆଇପିଏଲ୍ରେ କୌଣସି ଭାରତୀୟ କ୍ରିକେଟର ଭାବରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଛନ୍ତି କେଏଲ୍ ରାହୁଲ। ତେବେ ପଞ୍ଜାବ ବ୍ୟାଟରଙ୍କର ଧୂଆଁଧାର ଇନିଂସ ଆଗରେ ଫିକା ପଡ଼ିଛି ରାହୁଲଙ୍କର ଶତକ। ହାଇଦ୍ରାବାଦ ବିପକ୍ଷରେ ବିସ୍ଫୋରକ ଶତକ ଏପଟେ ହାସଲ କରିଛନ୍ତି ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଟି-20ରେ 1000 ରନ୍ ପୂରା କରିବାରେ ସର୍ବକନିଷ୍ଠ କ୍ରିକେଟର ପାଲଟିଛନ୍ତି ଏ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 473 ବଲ୍ରୁ ଦ୍ରୁତ 1000 ରନ୍ କରିବାରେ ବିଶ୍ୱ ରେକର୍ଡ ହାସଲ କରିଛନ୍ତି ବୈଭବ। ତେବେ ସୂର୍ଯ୍ୟବଂଶୀ ଭାରତୀୟ ବ୍ୟାଟର ଭାବରେ ଗୋଟିଏ ଇନିଂସରେ 12ଟି ଛକା ମାରିବାରେ ମଧ୍ୟ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ମୁରଲୀ ବିଜୟଙ୍କ ନାଁରେ ଏହି ରେକର୍ଡ ରହିଥିଲା। 11ଟି ଛକା ମାରିଥିଲେ ମୁରଲୀ ବିଜୟ, କିନ୍ତୁ ତାଙ୍କ ରେକର୍ଡ କାଟିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଅନ୍ୟପଟେ ମୁଁ କହୁଥିଲି ପଞ୍ଜାବ କିଙ୍ଗସର କଥା, ଯେତେବେଳେ 265 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, ଏକଥା ପ୍ରେଜେଣ୍ଟେସନ ସେରିମନିରେ ତାଙ୍କର କ୍ୟାପ୍ଟେନ୍ ବା ଯାହାଙ୍କୁ ସରପଞ୍ଚ ସାହେବ ବୋଲି କୁହାଯାଉଛି, ଶ୍ରେୟସ ଆୟର କହିଛନ୍ତି, ଯଦି ସେମାନେ ପାରିଲେ ଆମେ କାହିଁକି ପାରିବୁନୁ? ଏଇ ଯେଉଁ ଲାଇନଟି, ଏଇ ଯେଉଁ ଧାଡ଼ିଟି ତାଙ୍କ ପୁରା ଟିମ୍କୁ ଆଜି ପ୍ରେରିତ କରିଥିଲା ଏ 265 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ହାସଲ କରିବା ପାଇଁ। ତେଣୁ ଆଜିର ମ୍ୟାଚ୍ ବା ଆଜିର ଯେଉଁ ଦୁଇଟି ମ୍ୟାଚ୍ରେ ଅନେକ ରେକର୍ଡ ଭାଙ୍ଗିଛି, ନୂଆ ରେକର୍ଡ ତିଆରି ହେଇଛି, ହାଇ ସ୍କୋରିଂ ମ୍ୟାଚ୍, ଦର୍ଶକ ମଜା ଲୁଟିଛନ୍ତି। ଆଉ ଚିନ୍ତା କରନ୍ତୁ, ଯେତେବେଳେ 6-7ଟି ବଲ୍ ବାକି ଥାଇକି ମ୍ୟାଚ୍ ଜିତୁଛି, ଅର୍ଥାତ୍ ଆପଣ 120 120 ବଲ୍ ପୁରା ଖେଳୁନାହାନ୍ତି, ଆଉ ତାପରେ ବି ମଧ୍ୟ 240 ବଲ୍ ନ ଖେଳିକି ମଧ୍ୟ 500ରୁ ଅଧିକ ସ୍କୋର ହେଉଛି, 520ରୁ ଅଧିକ ସ୍କୋର ହେଉଛି ଦୁଇଟି ଇନିଂସରେ। ତ ଚିନ୍ତା କରନ୍ତୁ, ଦର୍ଶକ ଆଜି ଭରପୁର ମଜା କିଭଳି ଭାବରେ ଲୁଟିଥିବେ ଏ ପୁରା ମ୍ୟାଚ୍ ଗୁଡ଼ିକରୁ।